ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ। 8ରେ ବାତ୍ୟା, 10 ତାରିଖରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ନାହିଁ ଓଡ଼ିଶା ପ୍ରତି ବିପଦ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରକୁ ପ୍ରବଳ ବର୍ଷା ଚେତାବନୀ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ସରକାର। ଓଡ୍ରାଫ, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆଲର୍ଟରେ ଉପକୂଳ ଜିଲ୍ଲା। ମୁକାବିଲା ପାଇଁ ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଭୁବନେଶ୍ୱର ମହାନଗର ନିଗମର ମେୟରଙ୍କ ସୂଚନା। ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ ୱାଟର ଲଗିଂ ହଟାଇବାକୁ 31 ସ୍ଥାନରେ ଲାଗିଛି ବଡ଼ ପମ୍ପ ସେଟ୍। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ 72ଟି ଆଶ୍ରୟସ୍ଥଳ କରାଯାଇଛି ଚିହ୍ନଟ। ରାସ୍ତା ସଫେଇ ପାଇଁ ଅଗ୍ନିଶମ ବିଭାଗକୁ କରାଯାଇଛି ସତର୍କ। ପାଟନାଗଡ଼ କନିଷ୍ଠ ଯନ୍ତ୍ରୀଙ୍କୁ ହତ୍ୟା। ବଲାଙ୍ଗୀର ବାଙ୍କବାହାଲର କପାବିଲରୁ ସୁରେଶ ସାହୁଙ୍କ ମୃତଦେହ ଉଦ୍ଧାର। କିଏ କାହିଁକି କଲା ହତ୍ୟା, ତାକୁ ନେଇ ପୋଲିସର ତନାଘନା। ସ୍କୁଲରେ ନାଚିଲେ ପିଲା, ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବରମୁଣ୍ଡଳି ହାଇସ୍କୁଲରେ ପୁଷ୍ପା ଏବଂ ଗୁଆ ଘିଅ ଗୀତରେ ଡ୍ୟାନ୍ସ ଭିଡିଓ ଭାଇରାଲ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ଶିକ୍ଷା ଅଧିକାରୀ।